ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଓଡିଶା ଅମଲା ସଂଘ ତରଫରୁ ପ୍ରେସ୍ ମିଟ୍। ରବିବାର ଦିନ ଅପରାହ୍ନ ସନ୍ଧ୍ୟା 5 ଘଟିକା ସମୟରେ ସ୍ଥାନୀୟ ବସଷ୍ଟାଣ୍ଡ ନିକଟସ୍ଥ କୃଷି ଅଫିସ କାର୍ଯ୍ୟାଳୟଠାରେ ଓଡିଶା ଅମଲା ସଂଘ ତରଫରୁ ଏକ ପ୍ରେସ୍ ମିଟ୍। ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ଆଧାରରେ ଦରମା ସମୀକରଣ ଦୀର୍ଘ ଦିନ ଧରି ପୂରଣ ନ ହେବାରୁ ଅମଲାମାନଙ୍କର ଘୋର ଅସନ୍ତୋଷ ଚରମ ସୀମାରେ ଓ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇଅଛି। ରାଜ୍ୟ ଓଡିଶା ଅମଲା ସଂଘର ଆହ୍ୱାନ କ୍ରମେ ଗତ 30/10/2022 ତାରିଖ ଆୟୋଜିତ ବୈଠକର ନିଷ୍ପତ୍ତି କ୍ରମେ ଆସନ୍ତା 15/11/2022 ତାରିଖ 30 ଗୋଟି ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ ଏବଂ 27/11/2022 ତାରିଖ ଦିନ ଭୁବନେଶ୍ୱରଠାରେ ଆୟୋଜିତ ହେବାକୁ ଥିବା ବିଶାଳ ଅମଲା ସମାବେଶରେ ଯୋଗଦାନ ନିମନ୍ତେ ଜିଲ୍ଲା ସ୍ତରରେ ଅମଲାମାନଙ୍କର ଜୋରଦାର ପ୍ରସ୍ତୁତି। ଏହି ସରକାର ସମୟରେ ଚତୁର୍ଥ ଶ୍ରେଣୀ କର୍ମଗୁରୁମାନଙ୍କର ଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀ ପର୍ଯ୍ୟନ୍ତ ସମସ୍ତ ବର୍ଗର କର୍ମଗୁରୁଙ୍କର ବେତନର ସମୀକରଣ ହୋଇଥିଲେ ମଧ୍ୟ କେବଳ ଜିଲ୍ଲା ସ୍ତରୀୟ ଅମଲାମାନଙ୍କର ବେତନର ସମୀକରଣକୁ ଅଣଦେଖା କରାଯାଉଛି, ଯାହାଫଳରେ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ସମ୍ମାନ ବଞ୍ଚିବାର ଅଧିକାରକୁ କ୍ଷୁଣ୍ଣ ହେଉଛି। ଯଦି ସରକାର ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଯୁକ୍ତିଯୁକ୍ତ ଦାବି ଯଥାଶୀଘ୍ର ପୂରଣ ନ କରନ୍ତି, ତେବେ ଆସନ୍ତା 27/11/2022 ତାରିଖରେ ଭୁବନେଶ୍ୱରଠାରେ ବିଶାଳ ଜନସମାବେଶ ପାଇଁ ସ୍ଥିରକୃତ ହୋଇଛି। ଆଜିର ସଭାରେ ସଭାପତି ଅରୁଣ କୁମାର ବଳିୟାର ସିଂ, ସମ୍ପାଦକ ଗଣେଶ ଚନ୍ଦ୍ର ପୃଷ୍ଟି, ମନୋଜ କୁମାର ସାହୁ, ଶ୍ରୀକାନ୍ତ କୁମାର ସର, ବିଶୃଙ୍ଖଳନ ବହୁ, ମାନସ ସାହୁ, ପ୍ରଶାନ୍ତ କୁମାର ମହାନ୍ତି, ସୁଶାନ୍ତ କୁମାର ତ୍ରିପାଠୀ, ହେମନ୍ତ କୁମାର ବେହେରା, ଜୟନ୍ତ କୁମାର ପତି, ଦେବରାଜ ପୃଷ୍ଟି, ଆର୍ଯ୍ୟଭୂଷଣ ନାୟକ, ପ୍ରଦୀପ କୁମାର ପାଳ, ଅନିଲ କୁମାର ରାଉତ ଇତ୍ୟାଦି ବ୍ୟକ୍ତିବୃନ୍ଦ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅରୁଣ ବଳିୟାର ସିଂ, ଓଡ଼ିଶା ଅମଲା ସଂଘର ଢେଙ୍କାନାଳ ଜିଲ୍ଲା ସଭାପତି। ଆମେ ଆଜି ଆପଣଙ୍କ ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଦୀର୍ଘ 17 ମସିହାରୁ ଯେଉଁ ଆମର ଶିକ୍ଷାଗତ ଯୋଗ୍ୟତା ମେଟ୍ରିକରୁ ସ୍ନାତକ କରିଛନ୍ତି, ତା ଅନୁସାରେ ଆମର ଦରମା ବୃଦ୍ଧି କରିନାହାନ୍ତି, ଯାହା ସାରା ରାଜ୍ୟରେ ଅମଲାଙ୍କ ଭିତରେ ଭାରି ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ତାକୁ ସେଥିପାଇଁ ଆମେ 30ଟା ଜିଲ୍ଲାରେ 15 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବୁ ଏବଂ 27 ତାରିଖରେ ଅମଲା ସମାବେଶ ଭୁବନେଶ୍ୱରଠାରେ କରିବୁ। ଯଦି ଏହା ସତ୍ତ୍ୱେ ସରକାର ନ ଶୁଣନ୍ତି, ଆମେ ଆନ୍ଦୋଳନକୁ ଯିବାକୁ ବାଧ୍ୟ ହେବୁ।
ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର 2017 ମସିହାରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା, ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ଯୁକ୍ତ ଦୁଇରୁ ସ୍ନାତକ କଲେ, କିନ୍ତୁ ଅଦ୍ୟାବଧି 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଦରମାର କୌଣସି ପରିବର୍ତ୍ତନ ହେଲା ନାହିଁ, ଯାହାଫଳରେ କି ଜିଲ୍ଲାସ୍ତରୀୟ ଅମଲାମାନଙ୍କ ମନରେ ବହୁତ କ୍ଷୋଭ ପ୍ରକାଶ ପାଉଛି। ଆମର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଥିଲେ ସୁଦ୍ଧା କିନ୍ତୁ ମେଟ୍ରିକ୍ ହାରରେ ଆଜି ପର୍ଯ୍ୟନ୍ତ ଆମେ ଦରମା ପାଇ ଆସୁଛୁ। ଇତିମଧ୍ୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀରୁ ଆରମ୍ଭ କରି ବଡ଼ ବଡ଼ ଅଧିକାରୀଙ୍କ ସ୍ତରରେ ପର୍ଯ୍ୟନ୍ତ ସମସ୍ତଙ୍କର ଦରମାର ସମୀକରଣ ହୋଇସାରିଛି। କେବଳ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଦରମାର କୌଣସି ପ୍ରକାର ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ ହୋଇନାହିଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଆସନ୍ତା 15 ତାରିଖ ଦିନ ଏକ ଦାବିପତ୍ର ପ୍ରଦାନ କରିବୁ ଏବଂ ଯଦି ସରକାର ସେଥିରେ କୌଣସି ପଦକ୍ଷେପ ନ ନିଅନ୍ତେ, ତାହେଲେ ଆମେ ଆଗାମୀ 27 ତାରିଖରେ ଭୁବନେଶ୍ୱରଠାରେ ବଡ଼ ଧରଣର ବିଶାଳ ଅମଲା ସମାବେଶ କରି ଆମର ଶକ୍ତି ପ୍ରଦର୍ଶନ କରି ସରକାରଙ୍କୁ ଏହା ଚେତାଇ ଦେବୁ ଯେ ଅମଲାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେମିତି ଅନ୍ୟାୟର ଆଉ ବେଶୀ ଦିନ ନ ରହୁ, ତାଙ୍କର ଯୁକ୍ତିଯୁକ୍ତ ଦାବି ଶିକ୍ଷାଗତ ଯୋଗ୍ୟତା ଆଧାରରେ ଦରମା ସମୀକରଣ ତୁରନ୍ତ କରାଯାଉ।
ଗଣେଶ ଚନ୍ଦ୍ର ପୃଷ୍ଟି, ଜିଲ୍ଲା ସମ୍ପାଦକ, ଅମଲା ସଂଘ। ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ପ୍ରେସ୍ କନଫରେନ୍ସର, ଜିଲ୍ଲାସ୍ତରୀୟ ଅମଲାମାନଙ୍କ ମଧ୍ୟରେ ଯେଉଁ କ୍ଷୋଭ ରହିଛି, ଦରମା ସମୀକରଣ କରାଯାଇନି ଦୀର୍ଘ ଦିନ ହେଲା, ଯୋଗ୍ୟତା ବୃଦ୍ଧି ପାଇଥିଲେ ମଧ୍ୟ, ସେଥିପାଇଁ ଆମେ ସରକାରଙ୍କ ନିକଟରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ 15 ତାରିଖରେ ଦାବିପତ୍ର ଦେଉଛୁ ଏବଂ ତାପରେ 27 ତାରିଖରେ ଭୁବନେଶ୍ୱରରେ ବିରାଟ ଅମଲା ସମାବେଶ କରିକି ସରକାରଙ୍କ କତିରେ ଆମେ ଦାବି ଉପସ୍ଥାପନ କରିବୁ।